ଦେଖନ୍ତୁ ମ୍ୟାଡ଼ାମ, ଶଙ୍ଖ ମୁଁ ଧରିଲି, ଶଙ୍ଖ ମୁଁ ଫୁଙ୍କିଲି, ଭୋଟ ପୋଛିବି, ତୁମେ ଥାଉ ଥାଉ ଆଉ ଆଉ। ମ୍ୟାଡ଼ାମ, ହୁଅ ନାହିଁ ହାଉ ହାଉ।
ମନ୍ମଥ, ତୁମେ ବଢ଼ିଆ ଗୀତ ଗାଉଛ। ଗୋଟେ କାମ କର, ପ୍ରାଞ୍ଜଳ ଭାବରେ ମୁଁ କହୁଛି, ତୁମର ଯେମିତି ବାପାଙ୍କର କିଛି ଡାଇଲଗ ଥିଲା, ସେମିତି ସେ ଡାଇଲଗ ଘୋଷି ଦିଅ। ଏଇ ରାଉ ରାଉ କାଉ କାଉ ଗୀତଟାକୁ ରେକର୍ଡିଂ କରିକିରି ବଜା, କାରଣ ତୁମ ଭଏସ ଗୋଟେ ଛୋଟ ପିଲାର ଭଏସ, ଦୁଦୁକିଆ ଭଏସ, ଚାଉଁ ଚାଉଁ ଶୁଭୁଛି। ତମର ବାପାଙ୍କର ବୟସ ଯେମିତି ଥିଲା, ମାଡ଼ି ଚାଲ ଲଗା ତାଳି ଆ ତୁ, ସେଇଟା ଶୁଣିଲେ ଲୋକ ଡରୁଥିଲେ, ତାଙ୍କ ସାଙ୍ଗରେ ଯାଉଥିଲେ।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ମ୍ୟାଡ଼ାମ ଗୋଟେ କଥା କହୁଛି।
କୁହନ୍ତୁ।
ଯେ କି ଆପଣ ତେନ୍ଦୁଲକରକୁ ଜାଣିଥିବେ, ଗେଲ୍କୁ ଜାଣିଥିବେ। ତେନ୍ଦୁଲକର ବହୁତ ପୁରୁଣା ମାନେ ଖେଳାଳି, କିନ୍ତୁ ଗେଲ୍ କ'ଣ, ସେ ଫିଲ୍ଡ ଉପରେ ଏବେ ବି ଛକା ମାରୁଛି। ତେଣୁ ଆପଣ ଦେଖନ୍ତୁ, ମୋତେ ଯେଉଁ କହୁଛନ୍ତି ତମେ ଛୋଟ ପିଲା, ମାନେ ତମର ପୁଚପୁଚୁକା ଗାଲ, ତମେ ବୟସ ହେଇନି, ରାଜନୀତି ପାଇଁ କିଛି ବୟସ ନଥାଏ ମ୍ୟାଡ଼ାମ।
ତୁମ ଗାଲର
ଦେଖନ୍ତୁ, ଆପଣ ସ୍କୁଟି ଚଲେଇ ପାରନ୍ତି, କାର ଚଲେଇ ପାରନ୍ତି, କିନ୍ତୁ ମୁଁ କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
କ୍ୟାପ୍ଟେନ୍, ଆପଣ ଟିକେ ମନେ ରଖନ୍ତୁ।
କ୍ୟାପ୍ଟେନର କାମ କ୍ୟାପ୍ଟେନ। ରାଜନୀତି ମଇଦାନରେ କ୍ୟାପ୍ଟେନ ହବାକୁ ହେଲେ
କ୍ୟାପ୍ଟେନ୍।
କ୍ୟାପ୍ଟେନ। ତୁମର ବଡ଼ ଭାଇ ଯୋଉଟା ବୁଝିପାରୁଛନ୍ତି, କେମିତି ମୁଁ ଆଶ୍ଚର୍ଯ୍ୟ ହଉଛି, ତୁମେ ଜଣେ ସେଇ ପରିବାରର ପିଲା ହେଇ କେମିତି ଏ କଥା ବୁଝିପାରିଲନି, ମାୟା ଜାଲରେ ଫସିଗଲ।
ମୋ ଭାଗ୍ୟ ଏଭଳି ପ୍ରକାର, ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ, ମୋତେ ଆଉ କେଉଁଠି ବି ମୋତେ ପଠାଗଲାନି। ମୁଁ ଏଭଳି ଜଣେ ଲକି ପର୍ସନ୍, ଏଭଳି ଜଣେ ଭାଗ୍ୟବାନ, ତାହା ମୋ ବାପାଙ୍କର ଆଶୀର୍ବାଦ, ସୁର ଭାଇଙ୍କର ଆଶୀର୍ବାଦ।
ବାପାଙ୍କୁ ଭାଇ ଡାକୁଛୁ, ଇଲେକ୍ସନ ଆସିଲେ ସୁର ଭାଇ କହୁଛନ୍ତି।
ଦେଖନ୍ତୁ, ରାଜନୀତିରେ ସମସ୍ତଙ୍କର ଆମେ ଭାଇ, ସମସ୍ତଙ୍କର ଆପଣ ଭଉଣୀ, ତେଣୁ ରାଜନୀତିରେ ସେମିତି କିଛି ନାହିଁ। ତେଣୁ ମୋ ବାପାଙ୍କର ଆଶୀର୍ବାଦ ଅଛି, ତେଣୁ ମୁଁ ଜଣେ ଭାଗ୍ୟବାନ। ମୁଁ ଭାଗ୍ୟବାନ, ମୋ ପରି ନାହିଁ କେହି ଭାଗ୍ୟବାନ ପିଲାରେ ଭୁବନେଶ୍ୱରରୁ ଡାଇରେକ୍ଟରୁ ମୁଁ ଛିଡ଼ା ହେଲାରେ।
ସାହିତ୍ୟ ଗୀତ ସବୁ ଠିକ୍ ରହିଛନ୍ତି। ମନ୍ମଥ, ଗୋଟେ କଥା କହିବି, ତୁମର କ୍ୟାରିୟର ଆରମ୍ଭରୁ ତୁମେ ମୋ ଭଳି ଜଣେ ମହାରଥୀ ଲିଡର ସାଙ୍ଗରେ ଲଢ଼ିବାର ସୁଯୋଗ ପାଇଛ, that is sufficient for you.
ଦେଖନ୍ତୁ, ଆପଣ ତ ନିଜକୁ ମ୍ୟାଡ଼ାମ ଏତେ ମହାରଥୀ କହୁଛନ୍ତି।
ମହାରଥୀ ଭାବୁଛି, ଭାବୁନି, ପ୍ରକୃତରେ ମୁଁ ମହାରଥୀ ଅଛି।
ଯେତେବେଳେ କାଳୁ ଖଣ୍ଡାୟତ ଆସିଥିଲେ, ଆପଣ କାହିଁକି ଲୁଚିକି ଥିଲେ?
ଲୁଚି ନଥିଲି। କିଛି ସମୟରେ ରାଜନୀତିକ ବୁଦ୍ଧି ପ୍ରୟୋଗ କରିକିରି ସେ ସମୟରେ ସାମ୍ନା କରିବାଟା ଠିକ୍ ନୁହଁ। ଆମର କ୍ୟାରିୟର ଆରମ୍ଭ କରୁଛନ୍ତି, ଇଲେକ୍ସନ ସମୟ, ଯଦି ଗାଣ୍ଡଗୋଳ ହେବ, କିଛି ଗୋଟେ କ'ଣ ସେ କରିବ, ପିଙ୍ଗା ଫୋପଡ଼ା କରିବ, ସେଥିପାଇଁ ମୁଁ ସେଦିନ ପୂଜାରେ ବସିଥିଲି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଚୁପ୍ ଥରେ ଘରେ ବସିବାଟା ବେଟର ହେବ।
କେବଳ
କାରଣ ଜଟଣୀରେ ଦେଖନ୍ତୁ, ମୋ ପାଖରେ ସୁଦର୍ଶନ ବାବୁ ଅଛନ୍ତି, ବିଭୂତି ବାବୁ ଅଛନ୍ତି ଏବଂ ମୋ ସର୍ବପ୍ରଥମେ ମୋ ବାପାଙ୍କର ଆଶୀର୍ବାଦ ଅଛି। ତେଣୁ ଜଟଣୀର ସବୁ ଭୋଟ ମନ୍ମଥ ଜାଲରେ। ଏଇ କିଛି ଦିନ ତଳେ ମୁଁ ଯାଇଥିଲି ଆମର କୁଦିଆରି ଦଶ ଦଳ ମେଲଣ ମା ଝାଡ଼େଶ୍ୱରୀଙ୍କ ପୀଠକୁ। ସେଠି ଯେଉଁ ପ୍ରକାର ଲୋକ ମୋ ପାଇଁ ଏବଂ ଆମର ଦଳୀୟ ପାଇଁ ଯେଉଁଭଳି ପ୍ରକାର ଆସିଥିଲେ, ମୁଁ ଆନନ୍ଦରେ ଗଦଗଦ ହେଇଗଲି।
ମୁଁ କ'ଣ ଖବର ରଖିନି?
ସେଇଦିନ ମୁଁ ଫାଇନାଲ ମୁଁ ଚିନ୍ତା କଲି ଯେ ପ୍ରକୃତରେ ଲୋକମାନେ କେତେ ଭଲ ପାଆନ୍ତି।
ସେଦିନ ଲୋକ ଯୋଉ ହେଇଥିଲେ, ଆପଣଙ୍କ ପାଇଁ ହେଇନଥିଲେ। ବିଶିଷ୍ଟ କମେଡ଼ିଆନ ଯାଇଥିଲେ, ମାଣ୍ଟି ଚୁରିଆ ଆସିଥିଲା, ବାଇଦା ଆସିଥିଲା, ନାଚ ଗୀତ ହଉଥିଲା, ସେଥିପାଇଁ ଲୋକ ଯାଇଥିଲେ।
ଦେଖନ୍ତୁ, ଆପଣ ଲୋକଙ୍କଠୁ ମତ ନିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିପାରିବିନି, କାରଣ ଆପଣ ମୋଠୁ ବହୁତ ବୟସରେ ବଡ଼ ହେବେ, ସିନିୟର ହେବେ। କିନ୍ତୁ ଥରେ ମଇଦାନରେ ଆମେ ଦେଖାହେବା, ସେତିକିବେଳେ ଆପଣ ଜାଣିବେ ମୋ ବାପା ସୁର ପ୍ରକାଣ୍ଡ ସେ ଖୁର।
ତୁମରି ଯେ ଘର ଗୋଟେ ଯାତ୍ରା ପାର୍ଟି ଠାରୁ ନୁହେଁ କେବେ ଚଟ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଚୁପ୍ ହେଇ ରୁହ।
ଅଛି ମୁଇଁ ଚୁପୁ, ଇଲେକ୍ସନ ଲଢ଼ିବି, ନିଶ୍ଚୟ ମୁଇଁ ଜିତିବି, ତୁଇ ହାରିଯିବୁ ବେଟା, ମନେ ରଖ।
ଆପଣ ରୁହନ୍ତୁ ଚୁପ୍, ନହେଲେ ଦେବି ଗୁପଚୁପ।
ଖାଇବିନି ଗୁପଚୁପ, ଭୋଟ ନେଇଯିବି, ହେବି ମୁଇଁ ଚୁପ ଚୁପ, ଜିତିଲା ପରେ ତୁମ ସାଙ୍ଗେ ହେବ ଦେଖା କା କା କା। ଏଇଟା କହୁଛନ୍ତି ତ?
ମ୍ୟାଡ଼ାମ, ହୁଅନ୍ତୁନି ହାଉ ହାଉ ଆଉ ଆଉ। ମ୍ୟାଡ଼ାମ, ହୁଅନ୍ତୁନି ହାଉ ହାଉ।
ଛାଡ଼ନ୍ତୁ, ଟିକେ ଖେଳିବା।
ଖେଳିବା?
ହୁଁ।
ସେଇ ମଇଦାନରେ ଦେଖା ମ୍ୟାଡ଼ାମ।
ଚାଟ ପିଲାଟା।
ଛୋଟ ପିଲାଟା ହେ, ଆହୁରି ରଖିଛି ମ୍ୟାଡ଼ାମ, ଟିକେ ଆଣିଲେ।
ଚାଗଲାଟା। ବୁଝିଲ ମନ୍ମଥ? ଏ ଭଗବାନ, ତୁମେ ତ ମନ୍ମଥ ନୁହଁ। ମନ୍ମଥ କୁଆଡ଼େ ଗଲା?
କଣ ମ୍ୟାଡ଼ାମ, ଆପଣ ମୋ ସାଙ୍ଗରେ ଘଣ୍ଟା ହେଲା ଗପୁଛନ୍ତି, କହୁଛନ୍ତି ମନ୍ମଥ।
ସତ କହୁଛ?
ଆଜ୍ଞା ମ୍ୟାଡ଼ାମ।
ଏ ଭଗବାନ, ଇଏ ନିର୍ବାଚନ ଆସିଲା ପରଠୁ ମୁଁ ଖାଲି ବାଉଳି ହଉଛି, ମନ୍ମଥ ମନ୍ମଥ ମନ୍ମଥ।
ମୋ ମୁଣ୍ଡ ଖରାପ ହେଇଗଲାଣି।